ଜଳିଗଲା ଦୁଇ ବଖରା। ପରିବାରର ନଅ ପ୍ରାଣୀଙ୍କ ପାଇଁ ଗଛମୂଳ ଏବେ ସାହାରା। ତେବେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିବା ସନ୍ଦେହ। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ପାଞ୍ଚଗଛିଆ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ସାବିତ୍ରୀ ସେଠୀ ଜଣେ ଗରିବ ବିଧବା ମହିଳା। ତାଙ୍କ ଦୁଇ ପୁଅ, ବୋହୂ, ନାତି ନାତୁଣୀ ସହିତ ସ୍ୱାମୀ, ପରିତ୍ୟକ୍ତା ରୋଗିଣା ଝିଅକୁ ନେଇ ନଅ ପ୍ରାଣୀର କୁଟୁମ୍ବ। ତେବେ ସକାଳୁ ଛୋଟ ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ବେଳେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଏବଂ ପଡ଼ୋଶୀମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆବାସପତ୍ର, ଲୁଗାପଟା, ଜରୁରୀ କାଗଜପତ୍ର, ସୁନାରୂପା ଅଳଙ୍କାର, ଧାନ ଚାଉଳ କିଛି ବି ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ସବୁ ନିମିଷକେ ପୋଡ଼ିଯାଇ ପାଉଁଶ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ବର୍ତ୍ତମାନର ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ପୀଡ଼ିତା ପରିବାରଙ୍କ ନିକଟରେ ପହଞ୍ଚି ଚାଉଳ, ଚୁଡ଼ା, ଲୁଗାପଟା ସହ ଜୀବନ ଧାରଣ ପାଇଁ ସର୍ବନିମ୍ନ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଇ ପୀଡ଼ିତ ପରିବାର ସହ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ମଧ୍ୟ ପହଞ୍ଚି ପୀଡ଼ିତା ପରିବାରଙ୍କୁ ସହାୟତା ଯୋଗାଇ ଦେଇଥିଲେ। ପୀଡ଼ିତା ପରିବାରକୁ ତୁରନ୍ତ ବିଜୁ ପକ୍କା ଘର ଏବଂ ଘର ପୋଡ଼ି କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।